Press the bell icon on the YouTube app and never miss another update.
ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳ ବହିର ସପନି ଅଜାଙ୍କ ସପନ ଦେଖା ପାଠ ବିଷୟରେ ପଢ଼ିବା। ପିଲାମାନେ, ମାଆଙ୍କର ବାପାଙ୍କୁ କ'ଣ ଡାକିବା? ଅଜା। ତେବେ ତୁମର ମଧ୍ୟ ଅଜା ଥିବେ। ଦିନେ ସପନି ଅଜା ଶୋଇଥିବା ସମୟରେ ସପନ ଦେଖିଲେ। ସେ ସପନରେ କ'ଣ ଦେଖିଲେ, ଚାଲ ଏବେ ପଢ଼ିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଏବେ ଆମେ କିଛି ଶବ୍ଦକୁ ପଢ଼ିବା। ହାଟ, ବାଟ, ପାଠ, ସର, ଆଗ, ଶାଗ, ନବ, ଛାତ, କରତ, ଜପ, ଛତା, ଧର, ବରଷ, ହରସ, ସରସ। ଏବେ ଅଭ୍ୟାସ କାର୍ଯ୍ୟ। ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଏବେ ଖରାଦିନ, ବର୍ଷାଦିନ ଏବଂ ଶୀତଦିନର ଚିତ୍ର ସବୁ ଦିଆଯାଇଛି ଏବଂ ଉପରେ ଆଉ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ସେଇ ଋତୁ ଅନୁଯାୟୀ ଆମେ ସେ ଚିତ୍ରକୁ ଯୋଡ଼ିବା। ଖରାଦିନେ କ'ଣ କ'ଣ ଆମେ ବ୍ୟବହାର କରିବା? ଜୋତା, ଛତା, ଟୋପି। ଏସବୁ ଉପରେ ଗାର ଦିଆହେଇଛି, ତୁମେ ସବୁ ଦେଖିପାରୁଥିବ। ଠିକ୍ ସେଇଭଳି ବର୍ଷା ଋତୁରେ ଆମେ କ'ଣ ବ୍ୟବହାର କରିବା? ଛତା, ଟୋପି ଇତ୍ୟାଦି। ଠିକ୍ ସେଇଭଳି ଶୀତ ଋତୁରେ ଆମେ କ'ଣ ବ୍ୟବହାର କରିବା? ସ୍ୱେଟର, ଟୋପି, ଗ୍ଲୋଭ୍ସ, ଚପଲ, ଶାଲ ଇତ୍ୟାଦି। ପିଲାମାନେ, ଏବେ ତୁମେ ପାହାଚ ଚିତ୍ର ଦେଖୁଥିବ। ମିନି କିପରି ପାହାଚ ଚଢ଼ି ଚଢ଼ି ଗଲା ଆଉ କୁନା କିପରି ପାହାଚ ତଳକୁ ଓହ୍ଲେଇ ଓହ୍ଲେଇ ଆସିଲା, ଆସ ଆମେ ଗଣିବା। ମିନି ଏବେ ପାହାଚ ଚଢ଼ିବା ଆରମ୍ଭ କରୁଛି। 1, 2, 3, 4, 5, 6, 7, 8, 9। ଏବେ କୁନା ତଳକୁ ଓହ୍ଲେଇ ଯାଉଛି। ଏବେ ସେ କେତୋଟି ପାହାଚ ତଳକୁ ଓହ୍ଲେଇଲା ଆମେ ଗଣିବା। 9, 8, 7, 6, 5, 4, 3, 2, 1। ପିଲାମାନେ, ଏବେ କେତେକ ଚିତ୍ର ଦେଖୁଥିବ। ସେଇ ଚିତ୍ରଗୁଡ଼ିକୁ ଆମେ ମିଶାଇ ଗଣିବା। ଏବେ ପ୍ରଥମ ଚିତ୍ରରେ ଦୁଇଟି ପେନସିଲ୍ ଅଛି ଆଉ ଗୋଟିଏ ପେନସିଲ୍ ଅଛି, ତାହା ମିଶି ତିନୋଟି ପେନସିଲ୍ ହେଲା। ଦ୍ୱିତୀୟ ଚିତ୍ରରେ ତିନୋଟି ଅଣ୍ଡା ଅଛି ଆଉ ଗୋଟିଏ ଅଣ୍ଡା ଅଛି, 3 1 4ଟି ଅଣ୍ଡା ହେଲା। ଠିକ୍ ସେଇଭଳି ତୃତୀୟ ଚିତ୍ରରେ ଚାରୋଟି କମଳା ଅଛି ଆଉ ଗୋଟିଏ କମଳା ଅଛି, 4 1 ମିଶି 5ଟି କମଳା ହେଲା। ପିଲାମାନେ, ତୁମେ ଏବେ ଦୁଇଟି ଗଛ ଚିତ୍ର ଦେଖୁଥିବ। ଗଛ ଲଗାଇଲେ ଆମର କ'ଣ ଲାଭ ହୁଏ, ଏବେ କୁହ। ଗଛ ଲଗାଇଲେ ଗଛ ଆମକୁ ଛାଇ ପ୍ରଦାନ କରେ, ଗଛ ଆମକୁ ଫୁଲ ଦିଏ, ଫଳ ଦିଏ, ଜାଳିବା ପାଇଁ କାଠ ଦିଏ ଏବଂ କାଠରେ ଯେଉଁ ଆମର ତିଆରି ଟେବୁଲ, ଚଉକି, କବାଟ, ଝରକା, ସୋଫା, ଏଇସବୁ ଜିନିଷ ତିଆରି ପାଇଁ ଆମେ ଗଛର କାଠକୁ ବ୍ୟବହାର କରିଥାଉ।